ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ରେସିପି ବନେଇବା ଏବଂ ସେଇ ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ମାଛ ମୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ। ଏହାକୁ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେଇ ସେଥିରେ ଅଳ୍ପ କିଛି ତେଲ ଗରମ କରି ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ ଦେଇ ଅଳ୍ପ କିଛି ସମୟ ଭାଜି ନେବେ ଏବଂ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିବେ। ବର୍ତ୍ତମାନ ଆମେ କିଛି ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏଠି 2ରୁ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ମସଲାଟି ଭଲ ଭାବେ କଷି ହେଇଗଲା ପରେ ଏଠି ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠାରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ନେବା ଏବଂ ବର୍ତ୍ତମାନ ଆମେ ଆଡ଼୍ କରିବା କଟା ହେଇକି ରଖା ହେଇଥିବା କିଛି ଟମାଟୋ। ମସଲା ସହିତ ଭଲ ଭାବରେ ମିଶାଇ ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ମୁଁ ଏଠି ମାଛର ମୁଣ୍ଡ ଏବଂ ଲାଞ୍ଜ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ନେଇଛି। ଏହାକୁ ମସଲାରେ ମିଶାଇ ଭଲ ଭାବେ କଷି ନେବା। ବର୍ତ୍ତମାନ ଆମେ ଡାଲି ଆଡ଼୍ କରିବା। ମୁଁ ଏଠାରେ ବୁଟ ଡାଲି ଏବଂ ଅଳ୍ପ କିଛି ହରଡ଼ ଡାଲି ନେଇଛି। ଆପଣ ଏହା ବଦଳରେ ମୁଗ କିମ୍ବା ମସୁର ଡାଲିର ବ୍ୟବହାର ମଧ୍ୟ କରିପାରିବେ। ଏଠାରେ ମୁଁ ଗୋଟେ ଆଳୁକୁ ଛୋଟ ଖଣ୍ଡ କରି କାଟି ନେଇଛି। ଆଳୁଟି ଅପସନାଲ୍, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମାଛ ଏବଂ ଆଳୁ ଭଲ ଭାବରେ ମସଲାରେ ମିଶିଗଲା ପରେ 3 କପ୍ ପାଣି ଦେଇ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଡାଲିଟି ଆମର ସିଝି ଆସିଲାଣି ସମ୍ପୂର୍ଣ୍ଣ ଭାବରେ, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମେ ଏବେ ଅଳ୍ପ କିଛି ଗରମ ମସଲା ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ମୁଣ୍ଡ ଦିଆ ମୁଢ଼ି ଘାଣ୍ଟ। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଟ୍ରାଏ କରିପାରିବେ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।